ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଶ୍ୱନାଥ ଦେବଙ୍କ ବିଷୟରେ ଜାଣିବା। ପ୍ରତାପରୁଦ୍ର ଦେବଙ୍କ ପରେ ଓଡ଼ିଶାରେ ଗୋବିନ୍ଦ ବିଦ୍ୟାଧର ଷଡ଼ଯନ୍ତ୍ର କରିକି ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ। ସେହି ସମୟରେ ଓଡ଼ିଶାର ଦାକ୍ଷିଣାତ୍ୟ ଅଞ୍ଚଳରେ ବିଶ୍ୱନାଥ ଦେବ ସେହି ଅଞ୍ଚଳରେ ନିଜର ଆସର ଜମାଇଥିଲେ ଏବଂ ସେହି ଅଞ୍ଚଳରେ ସେ ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି, ତାଙ୍କର ସେନାପତି ଥିଲେ ମୁକୁନ୍ଦ ଦେବ, ଯିଏକି ତାଙ୍କୁ ପଠାଇଥିଲେ ଓଡ଼ିଶା ଉପରେ ଆକ୍ରମଣ କରି ନିଜର ଅଞ୍ଚଳକୁ ଅଧିକାର କରିବା ପାଇଁ ବା ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ପରିଶେଷରେ ମୁକୁନ୍ଦ ଦେବ ହିଁ ଗୋବିନ୍ଦ ବିଦ୍ୟାଧରଙ୍କର ବଂଶଧରମାନଙ୍କୁ ପରାସ୍ତ କରି ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। ବିଶ୍ୱନାଥ ଦେବ ଗଜପତି ସେ ଥିଲେ କଳିଙ୍ଗର ରାଜା। କଳିଙ୍ଗ ସେତେବେଳେ କାହାକୁ କୁହାଯାଏ, ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି। କଳିଙ୍ଗ ହେଲା ମହାନଦୀ ଏବଂ ଗୋଦାବରୀ ନଦୀର ବିସ୍ତୃତ ଅଞ୍ଚଳକୁ କଳିଙ୍ଗ କୁହାଯାଏ। କିନ୍ତୁ ତାଙ୍କ ସମୟରେ ବହୁତ କମ୍ ଅଞ୍ଚଳ ହେଇଯାଇଥିଲା ସେ କଳିଙ୍ଗର। ସେ ଥିଲେ କଳିଙ୍ଗର ରାଜା, ଯେଉଁଟାକି ବର୍ତ୍ତମାନ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଦୁଇଟାକର ରାଜ୍ୟରେ ଅଛି। ସେ ସୂର୍ଯ୍ୟବଂଶକୁ ବିଲଙ୍ଗ କରୁଥିଲେ। କପିଳେନ୍ଦ୍ର ଦେବଙ୍କ ବଂଶଧର ରୂପେ ଗ୍ରହଣ କରାଯାଉଥିବା ତାଙ୍କର ଥିଲେ ଜେଜେବାପା ଥିଲେ, ତାଙ୍କ ନାମ ଥିଲା ବିନାୟକ ଦେବ, ଯିଏକି ସେହି ଅଞ୍ଚଳରେ ଜଣେ ଯୁବରାଜ ଥିଲେ ଏବଂ ସେଇ ଯେଉଁ କଳିଙ୍ଗର ଅଞ୍ଚଳରେ, ଯେଉଁ ଆନ୍ଧ୍ରପ୍ରଦେଶ ଓଡ଼ିଶାର ଯେଉଁ ଅଞ୍ଚଳରେ ସେ ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲେ। ତା ରାଜ୍ୟ ନାଁ ଥିଲା ନନ୍ଦପୁର। ବିଶ୍ୱନାଥ ଦେବଙ୍କର ବାପାଙ୍କ ନାମ ଥିଲା ଭୈରବ ଦେବ, ଯିଏକି ସେ ନନ୍ଦପୁର ଜଣେ ରାଜା ଥିଲେ। ତାଙ୍କ ପୂର୍ବରୁ ତାଙ୍କ ପିତା ମୁଁ ପୂର୍ବରୁ କହିସାରିଛି, ଯିଏକି ଥିଲେ ବିନାୟକ ଦେବ, ଯିଏକି କାଶ୍ମୀରରୁ ଆସିଥିଲେ। ସେ ନନ୍ଦପୁର ଅଞ୍ଚଳରେ ଜଣେ ରାଜକୁମାରୀଙ୍କୁ ବିବାହ କରିଥିଲେ, ତାଙ୍କ ନାମ ଥିଲା ଲୀଳାବତୀ। ସେଇ ରାଜକୁମାରୀଙ୍କର ପିତା ସେ ନନ୍ଦପୁରରେ ଶାସନ କରୁଥିଲେ। ସେ ତାଙ୍କୁ ସେଠାରୁ ହଟାଇ ନିଜେ ରାଜଗାଦି ଗ୍ରହଣ କରିଥିଲେ ଏବଂ ନିଜର ସାମ୍ରାଜ୍ୟ ବିସ୍ତାର ଲାଗିଥିଲେ। ସେ ପୂର୍ବରେ ଶ୍ରୀକାକୁଲମ ଏବଂ ରାଜମହେନ୍ଦ୍ର ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ଜୟ କରି ମିଶାଇ ଦେଇଥିଲେ। ସେ ତାଙ୍କ ସାମ୍ରାଜ୍ୟ ସଦା ସର୍ବଦା ଗଜପତିମାନଙ୍କର ଗୋଟେ କରଦ ରାଜ୍ୟ ରୂପେ ରହିଥିଲା ଏବଂ ଗଜପତି ରାଜ୍ୟକୁ ବହୁତ ସମ୍ମାନ ପ୍ରଦର୍ଶନ କରୁଥିଲେ। ବିନାୟକ ଦେବଙ୍କ ସମୟରେ ଗଜପତି ରାଜା ପ୍ରତାପରୁଦ୍ର ଦେବ ଯେତେବେଳେ କୃଷ୍ଣଦେବ ରାୟଙ୍କ ସହିତ ଯୁଦ୍ଧ କରିଥିଲେ, ସେ ଯୁଦ୍ଧରେ ବିନାୟକ ଦେବ ତାଙ୍କୁ ସାହାଯ୍ୟ କରିଥିଲେ। ସେ ଯୁଦ୍ଧର ନାମ ଥିଲା କୋଣ୍ଡାପଲ୍ଲୀ ଯୁଦ୍ଧ। ମୁଁ ପୂର୍ବରୁ ପ୍ରତାପରୁଦ୍ର ଦେବଙ୍କ ବିଷୟରେ ବି କହିସାରିଛି, କେମିତି ସେ ପରାସ୍ତ ହୋଇଥିଲେ ବି ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣମାନେ ଯାଇକି ସେଠୁ ଦେଖିପାରିବେ। ପୂର୍ବପୁରୁଷମାନେ ଗଜପତି ସାମ୍ରାଜ୍ୟର ଜଣେ କରଦ ରାଜ୍ୟ ରୂପେ ରହୁଥିଲେ ଏବଂ ସେ ମଧ୍ୟ ଅଳ୍ପକାଳ ପର୍ଯ୍ୟନ୍ତ ରହିଥିଲେ। 1540ରେ ପ୍ରତାପରୁଦ୍ର ଦେବଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁତ୍ର କାଲଦେବ ଏବଂ ଖାକୁର ଦେବ ସେମାନେ ରାଜା ହୋଇଥିଲେ ଜଣଙ୍କ ପରେ ଜଣେ। କିନ୍ତୁ ତାଙ୍କୁ ତାଙ୍କର ପ୍ରତାପରୁଦ୍ର ଦେବଙ୍କର ଯିଏ ଥିଲେ ମିନିଷ୍ଟର ବା ମନ୍ତ୍ରୀ ଥିଲେ ଗୋବିନ୍ଦ ବିଦ୍ୟାଧର ମାରି ଦେଇଥିଲେ ଏବଂ ନିଜେ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ। ଓଡ଼ିଶା ରାଜ୍ୟରେ ଏହିଭଳି ବିଶୃଙ୍ଖଳା ଦେଖି କରଦ ରାଜ୍ୟମାନେ ଧୀରେ ଧୀରେ ସେମାନେ ସ୍ୱାଧୀନତା ପାଇଲେ ଏବଂ ମୁଣ୍ଡ ଟେକିଲେ ପରବର୍ତ୍ତୀ ସମୟରେ। ସେହି ସମୟରେ ଯେଉଁ ଭୋଇ ଡାଇନାଷ୍ଟି ବା ଭୋଇ ରାଜବଂଶ ଥିଲା, ସେଇଟା କେବଳ ପୁରୀ ଏବଂ ସାଧାରଣ କିଛି ଅଞ୍ଚଳକୁ ନେଇ ରହିଯାଇଥିଲା। ପୁରୀ ଏବଂ ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗର କିଛି ଅଞ୍ଚଳ ଆଉ ଉତ୍ତର ପୂର୍ବ ଓଡ଼ିଶାର କିଛି ଅଞ୍ଚଳକୁ ନେଇ ଭୋଇ ରାଜବଂଶ ଶାସନ କରୁଥିଲେ। ସେହି ସମୟରେ ଭୋଇ ରାଜବଂଶ ବହୁତ ରୂପେ ଦୁର୍ବଳ ହୋଇଯାଇଥିଲା ଏବଂ ବିଶ୍ୱନାଥ ଦେବ ସେହି ସମୟରେ ଅତ୍ୟଧିକ ପରାକ୍ରମୀ ହୋଇଉଠିଲେ ଏବଂ ନିଜର ସେନାପତି, ପ୍ରଧାନ ସେନାପତି ଥିଲେ ମୁକୁନ୍ଦ ହରିଚନ୍ଦନ, ତାଙ୍କୁ ସେ ବା ମୁକୁନ୍ଦ ଦେବ ପରେ ସେ ଖ୍ୟାତି ଲାଭ କଲେ। ତାଙ୍କୁ ପଠାଇଥିଲେ ଭୋଇ ରାଜବଂଶ ଉପରେ ଆକ୍ରମଣ କରି ନିଜର ସାମ୍ରାଜ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ଏବଂ ସେ ସେଇଆ ହିଁ କରିଥିଲେ। ଯାଇକି ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ କେତେକ ଅଞ୍ଚଳକୁ ଅଧିକାର କରିଥିଲେ। ପରେ ବିଶ୍ୱନାଥ ଦେବ ଓ ଗୋବିନ୍ଦ ବିଦ୍ୟାଧରଙ୍କ ମଧ୍ୟରେ ଏକ ସନ୍ଧି ସ୍ୱାକ୍ଷରିତ ହେଲା, ଯାହାଫଳରେ ଯେଉଁ ଅଞ୍ଚଳ ମୁକୁନ୍ଦ ଦେବ ଅଧିକାର କରିଥିଲେ ସେହି ଅଞ୍ଚଳକୁ ସେ ନିଜ ଅଧୀନରେ ରଖିଲେ ଏବଂ ପରେ ମୁକୁନ୍ଦ ଦେବ ଗୋବିନ୍ଦ ବିଦ୍ୟାଧରଙ୍କର ବା ତାଙ୍କର ପରବର୍ତ୍ତୀ ସମ୍ରାଟମାନଙ୍କ ଅଧୀନରେ ରହି ସେନାପତି ଦାୟିତ୍ୱ ନିଭାଇଥିଲେ ଏବଂ ପରେ ସେ ସେମାନଙ୍କୁ ହତ୍ୟା କରି ଓଡ଼ିଶାର ଗଜପତି ରୂପେ ନିଜକୁ ପ୍ରତିଷ୍ଠା କରାଇ ପାରିଥିଲେ। ମୁକୁନ୍ଦ ଦେବଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ମୁଁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ଯାଇ ତାଙ୍କ ବିଷୟରେ ଅଧିକ ଜାଣିପାରିବେ। ବିଶ୍ୱନାଥ ଦେବ ତାଙ୍କ ସମୟରେ ରାୟଗଡ଼ା ସହର ଓ ମଝି ହରିଆଣୀ ମନ୍ଦିର ନିର୍ମାଣ କରାଇଥିଲେ, ଯେଉଁ ମନ୍ଦିରଟା ନାଗାବଳୀ ନଦୀର କୂଳରେ ଅବସ୍ଥିତ। ତାଙ୍କରି ସମୟରେ ତାଙ୍କ ରାଜ୍ୟର ବହୁତ କଳା, ସାହିତ୍ୟ, ଶିଳ୍ପ କ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିଥିଲା ବା ତାଙ୍କ ରାଜ୍ୟର ଉନ୍ନତି ଘଟିଥିଲା। ସିଂହ ବାଜପେୟୀ ନାମକ ଜଣେ ବ୍ରାହ୍ମଣ, ଜନୈକ ବ୍ରାହ୍ମଣ ତାଙ୍କ ଦରବାରକୁ ଆସିଥିଲେ ଏବଂ ସେ ବହୁତ ନୀତି ନିୟମ ଉପରେ ପୁସ୍ତକ ଲେଖିଥିଲେ ଏବଂ ତାଙ୍କ ସହାୟତାରେ ସେ ଏକ ଯଜ୍ଞ କରିଥିଲେ। ତା ନାଁ ଥିଲା ବାଜପେୟ ଯଜ୍ଞ, ଯେଉଁଟାର ଐତିହାସିକ ପ୍ରମାଣ ମଧ୍ୟ ଏବେ ମିଳୁଛି। ଯଜ୍ଞଟି ନୂତନ କରି ନିର୍ମାଣ ହୋଇଥିବା ବିଶ୍ୱନାଥ ନାମକ ସହରରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱନାଥ ଦେବ ନିଜକୁ ଗଜପତି ଉପାଧିରେ ଭୂଷିତ କରିଥିଲେ। ଗଜପତି ଡାଇନାଷ୍ଟି ବା ଗଜପତି ରାଜବଂଶର ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ସେମାନେ ନିଜକୁ କପିଳେନ୍ଦ୍ର ଦେବ, ସେମାନେ ନିଜକୁ ଗଜପତି ରୂପେ ଆଖ୍ୟାୟିତ କରିଥିଲେ ଏବଂ ସେମାନେ ଏକ ବୃହତ ଅଞ୍ଚଳକୁ ନେଇ ନିଜ ରାଜ୍ୟ ଶାସନ କରୁଥିଲେ। ସେମାନଙ୍କର ରାଜଧାନୀ କଟକ ସହର ଥିଲା। ସେଇ ଉପାଧିକୁ ସେ ଗ୍ରହଣ କରିଥିଲେ। ମୁକୁନ୍ଦ ଦେବ ଯେତେବେଳେ ଗଜପତି ରୂପେ ଓଡ଼ିଶାରେ ଅଭିଷିକ୍ତ ହେଲେ, ତାଙ୍କ ପୂର୍ବରୁ ସବୁକିଛି ଠିକ୍ ଚାଲିଥିଲା। ମୁକୁନ୍ଦ ଦେବ ଭୋଇ ରାଜବଂଶର ଶେଷ ଦୁଇ ରାଜାଙ୍କୁ ହତ୍ୟା କରି ଏବଂ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇ ରାଜତ୍ୱ ଭାର ଗ୍ରହଣ କରିଥିଲେ ଏବଂ ଓଡ଼ିଶାରେ ନିଜକୁ ଗଜପତି ରୂପେ ପ୍ରତିଷ୍ଠିତ କରାଇଥିଲେ। ବଙ୍ଗର ସୁଲତାନ ସୁଲେମାନ କରରାଣୀ ସେହି ସମୟରେ ଓଡ଼ିଶା ଉପରକୁ ଆକ୍ରମଣ କରିଥିବାର ଯୋଜନା କରୁଥିଲେ। ମୁକୁନ୍ଦ ଦେବଙ୍କ ପ୍ରତି ସେ ଥିଲେ ବହୁତ ବଡ଼ ବିପଦ। ପରେ ବିଶ୍ୱନାଥ ଦେବ ସେ ଉତ୍ତରରେ ଯେଉଁ ସବୁ ରାଜ୍ୟ ଅଧିକାର କରିଥିଲେ, ମୁକୁନ୍ଦ ଦେବଙ୍କ ହାତରେ ସମର୍ପଣ କରିଥିଲେ ବାଧ୍ୟ ହୋଇକି ଯୁଦ୍ଧରେ। ପରେ ଗୋଲକୋଣ୍ଡାର ସୁଲତାନ ଯିଏକି ଥିଲେ ଇବ୍ରାହିମ କୁତୁବ ସାହି, ସେ ନିଜର ରାଜ୍ୟ ବିସ୍ତାରରେ ଲାଗି ପଡ଼ିଥିଲେ ଏବଂ ସେ ବିଶ୍ୱନାଥ ଦେବଙ୍କ ରାଜ୍ୟ ଉପରକୁ ଆକ୍ରମଣ କରିବା ପାଇଁ ଆରମ୍ଭ କଲେ। ସେଇଭଳି ଯୋଜନାରେ ତାଙ୍କ ସୈନ୍ୟମାନେ ବହୁତ ବାଟ ଆଗକୁ ସୀମାକୁ ଅତିକ୍ରମ କରି ଆସିଥିଲେ ଭାରି, କିନ୍ତୁ ବିଶ୍ୱନାଥ ଦେବ ସେମାନଙ୍କର ସୈନ୍ୟମାନଙ୍କୁ ଅଟକାଇବାରେ ସଫଳ ହୋଇଥିଲେ ଏବଂ ପରିଶେଷରେ ସେମାନଙ୍କ ଦ୍ୱୟଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହୋଇଥିଲା। ଗୋଦାବରୀ ନଦୀକୁ ସେମାନେ ପରସ୍ପର ରାଜ୍ୟର ସୀମାରେଖା ବୋଲି ମାନି ନେଇଥିଲେ। 1571 ମସିହାରେ ବିଶ୍ୱନାଥ ଦେବଙ୍କ ମୃତ୍ୟୁ ପରେ ଗୋଲକୋଣ୍ଡାର ସୁଲତାନ ସେ ଆଉ ଚୁକ୍ତିକୁ ମାନି ନଥିଲେ। ଗୋଦାବରୀ ନଦୀକୁ ଅତିକ୍ରମ କରି ତାଙ୍କ ରାଜ୍ୟର ଅଧିକାଂଶ ଅଞ୍ଚଳକୁ ଜୟ କରିଯାଇଥିଲେ। ଫଳରେ ତାଙ୍କ ଉତ୍ତରାଧିକାରୀ ଯିଏ ଥିଲେ ବଳରାମ ଦେବ, ସେ ବାଧ୍ୟ ହୋଇ ଗୋଲକୋଣ୍ଡା ରାଜ୍ୟର ବଶତା ସ୍ୱୀକାର କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।